ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶେଷରେ ଫାଶରେ ପଡ଼ିଲା ନିଆଳି ମେଣ୍ଢା ମଡ଼କ ଘଟଣାର ଅଜଣା ଜନ୍ତୁ। ଧରିଲେ ଗାଁ ଲୋକେ, ଫେଲ୍ ମାରିଲା ବନ ବିଭାଗ ସ୍ପେଶାଲ ଟିମ୍। ଆଜି ଏସିଆନ୍ ଆଥଲେଟିକ୍ସର ଉଦଯାପନୀ ଦିବସ। ଶେଷ ହେବ 5 ଦିନର ଚମକ। କ୍ରୀଡ଼ା ଇତିହାସ ଫର୍ଦ୍ଦରେ ସଦା ଉଜ୍ଜୀବିତ ରହିବ କଳିଙ୍ଗ ଷ୍ଟାଡିୟମର ଅଭୁଲା ମୁହୂର୍ତ୍ତ। ବିଜୟ ବନାମ ବିଜେପି, ବରିଷ୍ଠ ବିଜେପି ନେତାଙ୍କ ଦଳ ବିରୋଧୀ ସ୍ୱର। ଓଡ଼ିଶା ଆସିଥିବା ଅମିତ ଶାହାଙ୍କୁ କଲେ ଖୋଲାଖୋଲି ଟାର୍ଗେଟ। ଏବଂ ରକ୍ଷକ ସାଜିଲା ଭକ୍ଷକ। ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଦୀର୍ଘ ଦିନ ଧରି ରାଜ୍ୟରେ ଚହଳ ସୃଷ୍ଟି କରୁଥିବା ନିଆଳି ମେଣ୍ଢା ମଡ଼କ ଘଟଣାରେ ଆସିଛି ଆଉ ଏକ ମୋଡ଼। ଶେଷରେ ଧରାପଡ଼ିଛି ମେଣ୍ଢାମାନଙ୍କୁ ମାରୁଥିବା ଅଜଣା ଜନ୍ତୁ। ରାମଶିଆଳ ଭଳି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ନିଆଳି ଘଟଣା ଥମିଥିବା ବେଳେ ଜଗତସିଂହପୁର ମହାକାଳପଡ଼ା ଭଳି ଭଞ୍ଜନଗରରେ ମଧ୍ୟ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁବରଣ କରୁଥିବା ଜଣାପଡ଼ିଛି। ନିଆଳିରେ ଅଜଣା ଜନ୍ତୁର ଆତଙ୍କ ଜାରି ରହିଥିବା ବେଳେ ଆଜି ଏକ ରାମଶିଆଳ ଭଳି ଜନ୍ତୁକୁ ଧରିଛନ୍ତି ସ୍ଥାନୀୟ ଲୋକେ। ଏଥିରେ ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଅପରେସନ କାମ କରିପାରିନାହିଁ, ବରଂ ଗାଁ ଲୋକେ କାବୁ କରିଛନ୍ତି ଏହି ରାମଶିଆଳ ଭଳି ଜନ୍ତୁକୁ। ତେବେ ଏହି ଜନ୍ତୁର ନିର୍ଦ୍ଦିଷ୍ଟ ନାଁ ଜଣାପଡ଼ିନାହିଁ। ବିଭିନ୍ନ ସ୍ଥାନରେ ଏହାକୁ ଭିନ୍ନ ଭିନ୍ନ ନାଁରେ ଲୋକମାନେ ଡାକୁଛନ୍ତି। ବନ ବିଭାଗ ଏହି ଜନ୍ତୁକୁ ଦେଖିବା ପରେ ହିଁ ସବୁ କଥା ସ୍ପଷ୍ଟ ହେବ। ତେବେ ଜଗତସିଂହପୁର ମହାକାଳପଡ଼ା ପରେ ଭଞ୍ଜନଗରରେ ମଧ୍ୟ ଅଜଣା ଜନ୍ତୁ ଆତଙ୍କ ଦେଖିବାକୁ ମିଳିଛି। ଅଜଣା ଜନ୍ତୁର ଆକ୍ରମଣରେ 12ଟି ମେଣ୍ଢାର ମୃତ୍ୟୁ ଘଟିଛି। ନିଆଳି ଘଟଣା ସହିତ ଏହି ଘଟଣାର ସାମଞ୍ଜସ୍ୟ ଥିବା କହିଛନ୍ତି ସ୍ଥାନୀୟ ଲୋକେ। ଅଜଣା ଜନ୍ତୁ ସମାନ ଢଙ୍ଗରେ ମେଣ୍ଢାଙ୍କ ତଣ୍ଟି କଣା କରି ସମସ୍ତ ରକ୍ତ ଶୋଷି ନେବା ସହ ପେଟ ଚିରି କଲିଜା ଖାଇଯାଉଥିବା ଦେଖିବାକୁ ମିଳିଛି ଭଞ୍ଜନଗର ବଡ଼ ପଥର ଗାଁରେ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଏସିଆନ୍ ଆଥଲେଟିକ୍ସର ଆଜି ଉଦଯାପନୀ। ଶେଷ ହେବ 5 ଦିନର ଚମକ। କ୍ରୀଡ଼ା ଇତିହାସର ଫର୍ଦ୍ଦରେ ସଦା ଉଜ୍ଜୀବିତ ରହିବ କଳିଙ୍ଗ ଷ୍ଟାଡିୟମର ଅଭୁଲା ମୁହୂର୍ତ୍ତ। ତେବେ ଖେଳ ଯେତିକି ଯେତିକି ସରିଆସୁଛି, ଉତ୍ସାହ, ଉଦ୍ଦୀପନା ଓ ରୋମାଞ୍ଚ ସେତିକି ସେତିକି ବଢ଼ିବାରେ ଲାଗିଛି। ତେବେ ପୁରା ଚାମ୍ପିଅନସିପ୍ରେ ଜବରଦସ୍ତ ଫର୍ମ ଦେଖାଉଥିବା ଓଡ଼ିଆ ଆଥଲେଟ୍ଙ୍କ ସମେତ ଅନ୍ୟ ଭାରତୀୟଙ୍କ ଉପରେ ରହିଛି ପଦକ ଆଶା।
ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ର ତୃତୀୟ ଦିନରେ ଭାରତକୁ ମିଳିଛି ମିଶ୍ରିତ ଫଳ। ଭାରତ ଗୋଟିଏ ସ୍ୱର୍ଣ୍ଣ ପଦକ, ଗୋଟିଏ ରୌପ୍ୟ ପଦକ ଓ ତିନୋଟି ବ୍ରୋଞ୍ଜ ପଦକ ପାଇଛି। ଏହାସହ ଭାରତର ପଦକ ସଂଖ୍ୟା 20ରେ ପହଞ୍ଚିଛି। ଭାରତ ଏପର୍ଯ୍ୟନ୍ତ ସାତଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଭାରତ ଏପର୍ଯ୍ୟନ୍ତ ସାତଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ ଓ ନଅଟି ବ୍ରୋଞ୍ଜ ସହ ପଦକ ତାଲିକାରେ ପ୍ରଥମ ସ୍ଥାନରେ ରହିଛି। ଭାରତ ପଛକୁ ଚୀନ 15 ପଦକ ସହ ଦ୍ୱିତୀୟ ଓ 5 ପଦକ ସହ ଇରାନ ତୃତୀୟ ସ୍ଥାନରେ ରହିଛି। ଭାରତ ତୃତୀୟ ଦିନରେ ମହିଳା 400 ମିଟର ରିଲେରେ ବ୍ରୋଞ୍ଜ ପଦକ ପାଇଛି, ଯେଉଁଥିରେ ଦୁଇ ଜଣ ଓଡ଼ିଆ ଆଥଲେଟ୍ ଦୂତି ଓ ଶ୍ରାବଣୀ ଏହି ରିଲେ ଦଳରେ ଅଂଶଗ୍ରହଣ କରି ଭାରତକୁ ପଦକ ଦେଇଛନ୍ତି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଅନ୍ତିମ ଦିନରେ ଚମକିଲେ ଓଡ଼ିଆ ଆଥଲେଟ୍। ଆଜି ଉଦଯାପନୀ ଦିବସରେ ତିନି ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ, ଶ୍ରାବଣୀ ନନ୍ଦ ଓ ଅମିୟ ମଲ୍ଲିକଙ୍କୁ ମିଳିଛି ସଫଳତା। 200 ମିଟର ଦୌଡ଼ା ଫାଇନାଲରେ ପ୍ରବେଶ କରିଛନ୍ତି ଏହି ତିନି ଆଥଲେଟ୍। ଶ୍ରାବଣୀ ପ୍ରଥମ ହିଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦୂତି ତୃତୀୟ ହିଟ୍ରେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଓ ଅନ୍ୟ ଓଡ଼ିଆ ଆଥଲେଟ୍ ଅମିୟ ମଲ୍ଲିକ ପଞ୍ଚମ ସ୍ଥାନରେ ଥିଲେ ମଧ୍ୟ ଭଲ ଟାଇମିଂ ଯୋଗୁଁ ଫାଇନାଲରେ ପ୍ରବେଶ କରିଛନ୍ତି। ଆଜି ଅପରାହ୍ନରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ମୋଟ 12ଟି ଇଭେଣ୍ଟ ଖେଳାଯିବ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଜୟ ବନାମ ବିଜେପି। ଅନେକ ସମୟରେ ଶାଣିତ ଯୁକ୍ତି ଓ ତଥ୍ୟ ଉପସ୍ଥାପନ କରି ସରକାରୀ ଦଳକୁ ଅଡୁଆରେ ପକାଇ ଦେଉଥିବା ଏହି ବରିଷ୍ଠ ବିଜେପି ନେତାଙ୍କ ଦଳ ବିରୋଧୀ ସ୍ୱର ତାଙ୍କ ଅସନ୍ତୋଷକୁ ଖୋଲାଖୋଲି ବୟାନ କରୁଛି। ତେବେ ଏଥର ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଥିବା ଅମିତ ଶାହାଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ 3 ଦିନ ଓଡ଼ିଶା ଗସ୍ତରେ ଆସିଥିଲେ, ଯାହାକୁ ନେଇ ରାଜ୍ୟ ବିଜେପିର ସମସ୍ତ ଛାମୁଆ ନେତା ଏକଜୁଟ ହୋଇବା ସହ ଏହା ପାଇଁ ସମସ୍ତ ପ୍ରସ୍ତୁତି କରିଥିଲେ। କିନ୍ତୁ ଏଥିରୁ ବାଦ ପଡ଼ିଥିଲେ ବିଜେପିରେ ଯୋଗ ଦେଇଥିବା ପୁରୁଣା ନେତା ବିଜୟ ମହାପାତ୍ର। ହେଲେ ଅମିତ ଶାହ ତିନୋଟି ଜିଲ୍ଲା ଗସ୍ତ କରି ବିଜେପି ମୋ ଭୋଟ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ 2019ରେ ବିଜେପି ହାତକୁ ସମସ୍ତ ଆସନ ଆସିବା କଥା କହିଥିଲା ବେଳେ ଏବେ ଏହାକୁ ନେଇ ବିଜୟ ମହାପାତ୍ର ମୁହଁ ଖୋଲିଛନ୍ତି। ସେ ସିଧାସଳଖ ଅମିତ ଶାହଙ୍କ ଏପରି ମନ୍ତବ୍ୟକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ସେ ଯେଉଁ ଗଣିତ କଷି ଏପରି ଫଳ ବାହାର କରିଛନ୍ତି ନା ବିଜେପିର ଛାମୁଆ ନେତାଙ୍କ କଥାରେ ପରିଚାଳିତ ହୋଇ ରାଜ୍ୟବାସୀଙ୍କୁ ବୋକା ବନାଉଛନ୍ତି। ଆଗକୁ ମଧ୍ୟ ଅନେକ ଥର ଏପରି ବିଜେପି ଉପରେ ବର୍ଷିଥିଲେ ବିଜୟ ମହାପାତ୍ର, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଜୋର ଧରିଛି ଚର୍ଚ୍ଚା।
ନା ଅମିତ ଶାହା ଗସ୍ତରେ ବିଜୟଙ୍କୁ ଅଣଦେଖା କରିବା ଓ ତାଙ୍କୁ ଡାକି ନଥିବାରୁ ବିଜୟ ଦଳ ଭିତର କନ୍ଦଳ ପଦାକୁ ପକାଉଥିବା ନେଇ ଏବେ ଜୋର ଧରିଛି ଦଳୀୟ ବିବାଦ। ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଥାନା ହାଜତରେ ଅଭିଯୁକ୍ତର ମୃତ୍ୟୁ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନାରେ ଏଭଳି ଅଭାବନୀୟ ଘଟଣା ଘଟିଥିବା ବେଳେ ଏହାକୁ ନେଇ ପ୍ରକାଶ ପାଇଛି ଉତ୍ତେଜନା। ଆତ୍ମୀୟ ଲୋକ ଏହାକୁ ପୋଲିସ ମାଡ଼ରେ ମୃତ୍ୟୁ ଘଟିଥିବା କହୁଥିବା ବେଳେ ପୋଲିସ କହୁଛି ଦେହ ଅସୁସ୍ଥ ହେବାରୁ ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ପ୍ରକୃତ କାରଣ ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ସେପଟେ ସାମାଜିକ କର୍ମୀମାନେ ମୃତ୍ୟୁର କାରଣ ପୋଲିସ ଅଟେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୋଲିସ ହେଫାଜତରେ ଥିବା ଯୁବକର ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଯୁବକଙ୍କ ମୃତ୍ୟୁକୁ ନେଇ ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ଧର୍ମଶାଳା ଥାନାରେ ପୋଲିସ ହେଫାଜତରେ ଥିବାବେଳେ ସାଲେପୁର କୁକୁଡ଼ାଙ୍ଗ ଗାଁର ଗୟାଧର ତରେଇଙ୍କ ମୃତ୍ୟୁ ହୋଇଛି। ଗୟାଧରଙ୍କୁ ଏକ ବୋମାମାଡ଼ ଘଟଣାରେ ଧରିଆଣି ପୋଲିସ ତାଙ୍କୁ ପଚରାଉଚରା କରୁଥିଲା। ଗତକାଲି ରାତିରେ ଯୁବକଙ୍କ ମୃତ୍ୟୁ ହୋଇଛି। ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ସାଧାରଣରେ ସନ୍ଦେହ କରାଯାଇଛି। ପୋଲିସ ମୃତଦେହକୁ ଧର୍ମଶାଳା ଡାକ୍ତରଖାନାରେ ବ୍ୟବଚ୍ଛେଦ କରିବା ପାଇଁ ଭର୍ତ୍ତି କରିଛି। ତେବେ ପ୍ରକୃତ ଘଟଣା କ'ଣ, ତାହା ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏହାକୁ ନେଇ ଧର୍ମଶାଳା ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଯାଜପୁରରୁ ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଓଡ଼ିଶାର ଭଦ୍ରକ ଜିଲ୍ଲା ଧାମରାଠାରେ ନିର୍ମାଣ ହେବାକୁ ଯାଉଛି 5 ଏମ୍ଟି କ୍ଷମତା ବିଶିଷ୍ଟ ଏଲ୍ଏନ୍ଜି ଟର୍ମିନାଲର ଭୂମି ପୂଜା। ଏହା ଓଡ଼ିଶା ପାଇଁ ଏକ ଐତିହାସିକ ପଦକ୍ଷେପ। ଏହି ଅବସରରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେଡି ନେତା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା। ତେବେ ବିଜେଡି ପକ୍ଷରୁ କୌଣସି ନେତାଙ୍କ ସମେତ ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଗ ଦେଇନଥିଲେ ଏହି କାର୍ଯ୍ୟକ୍ରମରେ। ଏହାକୁ ନେଇ ଆରମ୍ଭ ହୋଇଛି ବିଜେପି ବିଜେଡି ରାଜନୀତି।
ଓଡ଼ିଶାର ଭଦ୍ରକ ଜିଲ୍ଲା ଧାମରାଠାରେ ନିର୍ମାଣ ହେବାକୁ ଯାଉଛି 5 ଏମ୍ଏମ୍ଟି କ୍ଷମତା ବିଶିଷ୍ଟ ଏଲ୍ଏନ୍ଜି ଟର୍ମିନାଲ ଭୂମିପୂଜା। ଏହା ଓଡ଼ିଶା ପାଇଁ ଏକ ଐତିହାସିକ ପଦକ୍ଷେପ। ଏହି ଭୂମିପୂଜାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପାଟଣା ବିଧାୟକ କନକ ସିଂଦେବ ଓ ପୂର୍ବତନ ମନ୍ତ୍ରୀ ତଥା ଭାଜପା ନେତା ମନମୋହନ ସାମଲ, ପୂର୍ବତନ ଚାନ୍ଦବାଲି ବିଧାୟକ ବିଷ୍ଣୁ ସେଠୀ, ଇଣ୍ଡିଆନ୍ ଅଏଲ୍ ଅଧ୍ୟକ୍ଷ ସଞ୍ଜୀବ ସିଂ ଗେଲ୍, ସିଏମ୍ ବିସି ତ୍ରିପାଠୀ, ଆଦାନୀ ପୋର୍ଟର ଇଓ କରଣ ଆଦାନୀ ଏବଂ ଏସ୍ଇଜେ ଲିମିଟେଡ୍ ତଥା ସମସ୍ତ ତୈଳ ନିଗମର ମୁଖ୍ୟ ଏହି ଭୂମିପୂଜାରେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପରେ 6000 କୋଟି ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଥିବା ବେଳେ 2020 2021 ମସିହା ସୁଦ୍ଧା ଏହାକୁ କାର୍ଯ୍ୟକ୍ଷମ କରିବାର ଆଶା କରାଯାଇଛି। ଏହି ଟର୍ମିନାଲ ହେଲେ ରାଜ୍ୟର ମୁଖ୍ୟ ସହର ତଥା ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଆଦି ସହରମାନଙ୍କୁ ପାଇପ୍ ଦ୍ୱାରା ଗ୍ୟାସ୍ ଲାଇନ୍ ସଂଯୋଗ କରାଯିବ ବୋଲି ମନ୍ତ୍ରୀ ତାଙ୍କ ଭାଷଣରେ କହିଥିଲେ। ଆଗକୁ 13ଟି ଜିଲ୍ଲା ଦେଇ ପାଇପ୍ ଲାଇନ୍ ଯିବ। ଆଇଓସିଏଲ୍ ଅଧ୍ୟକ୍ଷ ସଞ୍ଜୀବ ସିଂ କହିଥିଲେ କି ଏହା ସମଗ୍ର ଭାରତବର୍ଷରେ ପ୍ରଗତି ହେବା ସହ ସ୍ୱଚ୍ଛ ପ୍ରାକୃତିକ ଗ୍ୟାସ୍ ଯୋଗାଇବାରେ ସହାୟକ ହେବ। ଏଥିପାଇଁ 12,940 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେଡି ଦଳର ଅନ୍ୟ ମନ୍ତ୍ରୀମାନଙ୍କର ଯୋଗ ଦେବାର କାର୍ଯ୍ୟକ୍ରମ ଥିଲାବେଳେ କୌଣସି ମନ୍ତ୍ରୀ ଯୋଗ ଦେଇନଥିଲେ। ଏବେ ବିଜେପି ବିଜେଡି ମଧ୍ୟରେ ଏହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଗଲାଣି। ରାଜ୍ୟ ସରକାରଙ୍କର ଏଥିପ୍ରତି ଯଥୋଚିତ ସମ୍ମାନ କରିନଥିବା ଅଞ୍ଚଳ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି ଏବଂ ଏହି ଅଞ୍ଚଳରେ ଜମି ବିସ୍ଥାପିତମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ, ଯାହାକୁ ନେଇ ଏବେ କଂଗ୍ରେସ ମୁହଁ ଖୋଲିଛି। ଆଗାମୀ ଦିନରେ ଏହି ପ୍ରକଳ୍ପକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।